ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଅବସରରେ ହାସ୍ୟ କବି ସମ୍ମିଳନୀ। ବରଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡହତା ଆନ୍ଧ୍ର କ୍ୟାମ୍ପଠାରେ ଶ୍ରୀରାମ ବଣିକ ସଂଘ ଦ୍ୱାରା ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଅବସରରେ କଳସ ଶୋଭାଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା। ଏହି ଅବସରରେ ଛୋଟ ଛୋଟ ଛୁଆମାନଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଏକ ହାସ୍ୟ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବିଶିଷ୍ଟ ସମ୍ବଲପୁରୀ କବି ସଚି ପଣ୍ଡା, ନୀତିଶ ଆଚାର୍ଯ୍ୟ, ମୁନିରାମ କୁମ୍ଭାର, ରଞ୍ଜିତ ପ୍ରଧାନ, ନକୁଲ ମେହେର, କବୟିତ୍ରୀ ଲୀନା ପଣ୍ଡା ପ୍ରମୁଖ ନିଜର ବ୍ୟଙ୍ଗ କବିତା ପରିବେଷଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀ ବିକାଶର ଚେୟାରମ୍ୟାନ ଡି ନାଗେଶ୍ୱର ରାଓ ଯୋଗ ଦେଇଥିଲେ ଓ କବିମାନଙ୍କୁ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମକୁ ଶ୍ରୀରାମ ବଣିକ ସଂଘର ସଭାପତି ଶ୍ରୀ ଜି ବାସୁବାବୁ, ସମ୍ପାଦକ ଶ୍ରୀ ରିଙ୍କୁ ସେନକର, ଅଶ୍ୱିନୀ ତ୍ରିପାଠୀ, ରକ୍ଷପାଲ ସାହୁ, ମଦନ ମୋହନ ଦାସ, ତ୍ରିପୁରା ସୋହଲା ଓ ଅନ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।